ଗାଇସ୍, ଫାଇନାଲି ଆମର ଘଟଗାଁ ପ୍ଲାନିଂ ସକ୍ସେସଫୁଲ। ଆମେ ଏବେ ଚାଲିଲୁ।
ସକ୍ସେସଫୁଲ ହେଇଯାଇଛି।
ଆମେ ଏବେ ଚାଲିଲୁ।
ଯାଉଛୁ, ଆଉ ମାତ୍ର 4 ଘଣ୍ଟା।
ଲାଇଟ୍, ଲାଇଟ୍ ପକା, ଲାଇଟ୍ ପକା।
ଦେଖୁନୁ କୁଆଡ଼େ ପାରୁଛି ରଜ।
ହ୍ୟାଲୋ ଗାଇସ୍, ଆମର ଏବେ ଚା ପିଆ କାର୍ଯ୍ୟକ୍ରମ ଚାଲିଛି। ସୀତା ଆମେ ଘରୁ ଗଲା ପରେ ଚା କରିକି ଦେବେ।
ଚା କରି ସିଧା ଦେଇଦେବେ ଆଉ।
ନାନା କଣ କୁହନ୍ତୁ?
ଆନା ପୁରା ବାଧା ହେଇଗଲା ଚା ପିଇବା। ହଁ, ପିଇଲେ ଭଲ। ଗାଇସ୍, ଫାଇନାଲି ଆମେ ଯାଉଛୁ ତାରିଣୀ, ଘଟଗାଁ ତାରିଣୀ।
ମାନେ ବନ୍ଦ।
ଦେଖେଇ ଦେଲୁ ଟିକେ। ଗାଇସ୍, ଦେଖନ୍ତୁ, ଦିଦିଙ୍କର ଆଜି ଓଷା। ଦିଦିଙ୍କର ଆଜି ଓଷା। ବୁଲା, ତମ ଆଡୁ ବୁଲା ସବୁ। ନାନାଙ୍କର ବି ଓଷା। ଦେଖି।
ନାନା, ନାନା କୋଉଠି ତମେ?
ଦେଖି ଦେଖି, ରହ ରହ। ନାନା, ଆଜି କଣ ଓଷା? କି ଓଷା?
ଆରେ ନାନା ବି
ଆଜି ସଂକ୍ରାନ୍ତି।
ସଂକ୍ରାନ୍ତି। କଣ ପିଉଛନ୍ତି କହୁନ? କଫି। ଛୁଆମାନେ କରିଛନ୍ତି, କହୁନ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଟେଷ୍ଟି, ଟେଷ୍ଟି କୁହ, ଟେଷ୍ଟି।
ଟେଷ୍ଟି।
ହଁ, ଖୋଲା ତାହେଲେ ସେ।
ଦିଅ, ଏଥର ବନ୍ଦ କର, ଚାଲ।
ତ ଆମେ ଏବେ ଚାଲିଲୁ। ଦେଖନ୍ତୁ ଗାଇସ୍, ପଛରେ ବସି କଣ ହଉଛନ୍ତି ତଳମଳ।
ଷ୍ଟୋରେଜ।
ଆମେ ତ ବିମାନ ଯାଇପାରିବୁନି, ଗାଡ଼ି ଯାଇଛୁ।
ଗାଇସ୍, ଆମର ସୁନ୍ଦର ଗୀତଟା ଛୁଆମାନେ ଶୋଇବା ପାଇଁକା ବାଜୁଛି।
ବନ୍ଦ କଲୁ, ଡ୍ରାଇଭର ଶୋଇ ପଡ଼ିବ। ଯୋଉ ଇଏ ହଉନି।
ଜୟ ଜଗନ୍ନାଥ।
କରିବା ଯୋଉ ଘଟଗାଁ ରୋଡ଼ ଗୁରା, ସେ ଯୋଉ ପାହାଡ଼ ଅଞ୍ଚଳ, ସେଗୁଡ଼ା କରିବା ଭଲ ଲାଗିବ। ସବୁ ଥିଲା କଟକ ରୋଡ଼ ସବୁବେଳେ ଏମିତି। ଏଇଟା କଟକ ନୁହଁ, ଏଇଟା ଭୁବନେଶ୍ୱର। ହଁ, ଏଇ ରୋଡ଼ ସବୁବେଳେ ଏମିତି। ଦେଖନ୍ତୁ, ଇଏ ଏବେ ବସିଥିଲେ।
ଏଠି ଟିକେ ଆମେ ବାହାରକୁ ଓହ୍ଲେଇଥିଲୁ ବୁଲିବା ପାଇଁକା। ଏବେ ଟୋଲଗେଟ୍ ପଡ଼ିଥିଲା, ତ ଆମେମାନେ ଏଠି ବୁଲୁଥିଲୁ। ଦେଖନ୍ତୁ ବାହାରର ଦୃଶ୍ୟ। ଆମେ ଏଇଥିରେ ହିଁ ସମସ୍ତେ ଯାଇଥିଲୁ, 10 ଜଣ ଯାଇଥିଲୁ। ବହୁତ ହି ସୁନ୍ଦର ଭାବରେ ବୁଲିଛୁ, ବହୁତ ହି ମଜା ଲାଗିଲା। ଏମିତିକା ମଜା ମାନେ ବହୁତ ହି ମଜା ଲାଗିଛି, ଯାହାକି ମାନେ କଳ୍ପନା ବାହାରେ। ଆପଣମାନେ ଦେଖିପାରୁଥିବେ। ଏଠି ଆମେ ସବୁ ରହିଥିଲୁ ଟିକେ କଫି ଆଉ କୁରକୁରି ଫୁରକୁରି ସବୁ ନେବା ପାଇଁକା। ଟିକେ ଏଠି ଟିକେ କଫି ସବୁ ପିଇଥିଲୁ, ବହୁତ ଟେଷ୍ଟି ଥିଲା। ତ ଆମେ ଆସିଲା ବେଳେ ଯେଉଁଠି ଆମେ କଫି ପିଇଥିଲୁ ସେଟା
10 ତାରିଖ ପଚାରିଲ, ବାଧ୍ୟ ହେଇକି ମୁଁ ଜର ପାଖକୁ ଫୋନ୍ କରୁଛି। କ'ଣ ମୋର ଦରକାର, ଫୋନ୍ କରୁଛି।
ଆମର ଏଠି ବୋଲେରୋ ଥୁଆ ହେଇଛି, ଏଠି ଟୋଲ୍ ଗେଟ୍ ଦିଆହେଉଛି। ଆମେ ଆସିଛୁ ଟିକେ ବାହାରକୁ ବୁଲିବା ପାଇଁକା। ରାତି 2:30ର ଭିଉ। ଦେଖାଯାଉନାହାନ୍ତି।
ଟିକେ
ଫାଇନାଲି ଆମେ ଘଟଗାଁରେ ଆସିକି ପହଞ୍ଚିଗଲୁ। ଆମେ ବି ଯାଉଛୁ ଗାଧେଇ ପାଧେଇ ସବୁ ବାହାରିକି ଦେଖିବେ ଆପଣମାନେ କେମିତି କ'ଣ ହେଉଛି। ସବୁ ଶୀତରେ ଥରଥରେଇ ସଢ଼ିଛନ୍ତି। ଏଠି ସବୁ ଦୋକାନ ବଜାର। ଆମ ଘର ତ ଆସିଛନ୍ତି ଯେଉଁମାନେ ଟିଙ୍ଗ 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 ଟିଙ୍ଗ।
ଏଇଟା ଥିଲା ଘଟଗାଁର ଦୃଶ୍ୟ। ଆମେମାନେ କିଣାକିଣି କରୁଥିଲୁ। ମୁଁ ସେ ଭିଡ଼ିଓ ଆଣିପାରିନଥିଲି, ତ ଯାହା ବି କିଛି ଏଇସବୁ ଭିଡ଼ିଓରେ ଅଛି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ।
ଗାଇସ୍, ଦେଖନ୍ତୁ।
ଆରେ, ଇଏ ଯୋଉ ଭିଡ଼ିଓ ବନେଇଛି, ସେଥିପାଇଁ ହାଇ କହିଛି, ସେଇ ଟାଇମରେ କହିଛି।
ହ୍ୟାଲୋ, ଆମେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଇ। ଜଳପାତ୍ର ଆପଣଙ୍କୁ ସ୍ୱାଗତ କରୁଅଛି ଗୁଣ୍ଡିଚା ଘାଇ। ଏଠି ଆମେ ଗୁପଚୁପ୍ ଖାଇବୁ ଆଉ ସେଠି ଆମେ ଖାଇସାରିକି ଆପଣଙ୍କୁ ଭିଉ ଦେଖାଉଛୁ। ଆମେ ଏବେ ଆସିଲୁ ବୁଲିବା ପାଇଁ, ତାପରେ ଯିବୁ ଖାଇବା ପାଇଁ। ଯେହେତୁ ଆଗ ଟିକେ ଆମେ ବୁଲି ପଡ଼ି ଆସୁ।
ଆମେ ଖାଇଲୁ।
ଆମେ ଆସିଲେ ଖାଇବୁ, ସେଥିପାଇଁ ରେଡ଼ି। ଆରେ, ପଇଲା ନୁହଁ, ମୁଁ ଏମିତି ଯିବି, ଏମିତି ଗୋଡ଼ ଦିଟା ପାହାଚ। ଗାଇସ୍, ଆମ ପାଦରେ ଆଜି କାଠ ଅଛି। ଆଉ ଏଠି ଲୋକ କେମିତି ଲାଗୁଛି ଗାଇସ୍? ଏଠି ବହୁତ ଲୋକ। ଏ ଚପଲ ବଦଳି ଯା, ନହେଲେ ମରିଯିବା। ଏଠି ଏମିତିକା କିଛି ଭିଉ ଅଛି ଗାଇସ୍। କ'ଣ ହେଇଛି? ନାଇଁ, ଆମେ ଖାଇସାରି ଯିବା। ମୁଁ ସେଟା କହିବି ଖାଇସାରି ଯାଇଥାନ୍ତେ। ଏମିତି କିଛି ଭିଉ ଅଛି। ଏଇଟା ହଉଛି ଗୁଣ୍ଡିଚା ଘାଇ ୱାଟର ପାର୍କ। ବଢ଼ିଆ ଲାଗୁଛି ଭିଉଟା। Hello everyone, welcome back to another vlog. ତ ଆମେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ, ଯାହାକି ଦୃଶ୍ୟ ଏମିତି କିଛି ଅଛି। ସେମାନେ ଆସି ଖାଇଲେ, ଆମେ ବି ଖାଉଛୁ ଗୁପଚୁପ୍। ତ ମୁଁ ଖାଇସାରିକି ଆପଣମାନେ ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ଏବେ ଆମେ ଚାଲିଲୁ।
ପଚାରନା ମତେ ଜମା ପଚାରନା, ପଚାରନା, ପଚାରନା ମତେ ଜମା ପଚାରନା, କାହିଁକି ମୁଁ ହାରିଗଲି ଏଇ ଜୀବନରେ।
ମୁଁ କହିଲି ସେ ଲୋକଟାର ସିନ୍ଟା ମୁଁ ଭୁଲି ପାରୁଛି।
ଏଇଟା ଗୋଟେ ବଡ଼ ପାହାଡ଼ଟେ, ଆମେ ସେଇପଟେ ଯାଉଛୁ ଏବେ। ଆମେ ସବୁ ଗାଡ଼ି ରଖିଥିଲୁ ଖାଇବା ପାଇଁ, ତ ସେଠି ଦେଖିଲୁ ଏତେ ସବୁ ଗାଈ ସବୁ ଯାଉଛନ୍ତି ଚରିବା ପାଇଁ। ତ ବହୁତ ସୁନ୍ଦର ଲାଗୁଥିଲା, ସୁନ୍ଦର ସୁନ୍ଦର ଗାଈ ବି ସବୁ। ଆମେ ଏଇଠି
ଆମେ ଯାଉଛୁ ବସରେ, ଆମେ ଯାଉଛୁ ଏବେ ବସରେ, ଆମେ ବି ଯାଉଛୁ ବୋଲେରୋରେ। ଏଠି ଗୋଟେ ବଡ଼ ଗାଡ଼ି ଯାଉଛି। ଆମେ ଏଠି ଏବେ ସେଇଠି ଯିବେ, ଏଠି ନାଚିବା ପାଇଁ ବରଯାତ୍ରୀ। କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ କହିବେ କମେଣ୍ଟରେ। ବର ଯାଉଛି ଯାଇଛି ସିନା ବାହାଘର ବୋଧେ, ମଣ୍ଡପ ବାହାଘର ହୁଏତ ଆମକୁ ସେ କ୍ରସ୍ କରିପାରନ୍ତି, ଆପଣମାନେ ଦେଖିପାରିବେ। ନଣନ୍ଦ ପୁଟୁ ପାଇବେ ସେଠି ପାଖାପାଖି ଅଛନ୍ତି। ସେ ଆମ ଆଗକୁ ପଳେଇଗଲା।
ଖାଲି ବର ଯାଉଛି, ବର ଯାଉଛି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିରଜାଙ୍କ ପାଖରେ। ତ ବିରଜା ମନ୍ଦିରରେ ଆମେ ଆସି ପହଞ୍ଚିଗଲୁ। ତ ଏଠି ଆମେ କେମିତି କ'ଣ ବୁଲାବୁଲି କରୁ, ଖାଇ ପିଇକି ଯିବୁ, ଆପଣମାନେ ଦେଖନ୍ତୁ।
ତ ଏଠି ଆମେ ବୁଲିଲା ପରେ ଠାକୁରଙ୍କ ପ୍ରସାଦ ବି ଖାଇକି ଯାଇଥିଲୁ। ଆପଣମାନେ ଦେଖନ୍ତୁ। ମହାବିନାୟକ ପାଖକୁ ଯିବା ପାଇଁ ରୋଡ଼ରେ ଆପଣମାନେ ଏତେ ସୁନ୍ଦର ସୁନ୍ଦର ମାନେ ଭ୍ୟୁ ଦେଖିବାକୁ ପାଇବେ, ବହୁତ ହି ସୁନ୍ଦର ଲାଗିବ, ମାନେ ବହୁତ ଇଣ୍ଟରେଷ୍ଟ, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ବହୁତ ହି ସୁନ୍ଦର ସୁନ୍ଦର ଭ୍ୟୁ ଏଠି, ପାହାଡ଼, ତାପରେ ବି ଗଛ, ମାନେ ବହୁତ ବଡ଼ ବଡ଼ ପାହାଡ଼ ଥିଲା, ଗଛ ବୁଛ ବି ଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଭ୍ୟୁ। ତାପରେ ସେଠି ବି ମାଙ୍କଡ଼ ସବୁ, ବହୁତ ମାଙ୍କଡ଼, ଆପଣମାନେ ବହୁତ ଏନ୍ଜୟ କରିବେ। ଏଠି ଆମେ ମହାବିନାୟକ ପାଖରେ ଆସି ପହଞ୍ଚିଥିଲୁ। ତ ଏଠିକାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
କୋଉଟା କୋଉଟା ମୁଁ ତା କରିଥିଲି ବା।
ଆମେ ବାହାରେ ଏଠିକାର ଦୃଶ୍ୟ ଟିକେ ଅଧିକ ସମୟ ଦେଖିଲୁ। ତ ସେମାନେ ସବୁ ଭିତରକୁ ଯାଇକି ଠାକୁରଙ୍କ ଭୋଗ ସବୁ କରୁଥିଲେ। ତ ଆମେ ଏଠି ସବୁ ଟିକେ ବୁଲାବୁଲି ବାହାର ଦେଖୁଥିଲୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ସେଠି ବହୁତ କିଛି ଦୃଶ୍ୟ ଆମେ ଦେଖିଲୁ। ଆଉ ଏମିତି କିଛି ଦୃଶ୍ୟ ଦେଖିଲୁ, ଆପଣମାନେ ମାନେ କହି ବି ପାରିବୁନି ଆପଣମାନଙ୍କୁ। ଇଏ ହେଉଛି ତାଙ୍କ ଫାଷ୍ଟ ଫ୍ରଣ୍ଟଟା। ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଠି ବହୁତ ପାତି ମାଙ୍କଡ଼ ବହୁତ ମାନେ ଦେଖା ଦିଅନ୍ତି। ତ ଏଠି ବହୁତ ହି ପାତି ମାଙ୍କଡ଼, ସେଥିପାଇଁ ଭୋଗକୁ ସତର୍କରେ ମାନେ ରଖିବାକୁ ପଡ଼େ। ଆଉ ଏଠି ହନୁମାନ, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ଟା, ଆପଣମାନେ ବୁଲିଲେ ହିଁ ଜାଣିପାରିବେ। ତ ଏଠି ଆମେମାନେ ବୁଲିଛୁ ବହୁତ, ତ ଭିଡ଼ିଓ ଅଳ୍ପ ଅଳ୍ପ କରୁଛୁ। ତଥାପି ଏଇଟା ହେଉଛି ପାହାଚ, ବହୁତ ସୁନ୍ଦର ଜାଗା, ଆପଣମାନେ ଗଲେ ହିଁ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା, ଆପଣମାନେ ବହୁତ ହି ଏନ୍ଜୟ କରିବେ। ଆଉ ଏଠି ବହୁତ ବହୁତ ଠାକୁର, ମାନେ ବାଟରେ ଗଲେ ବହୁତ ଠାକୁର ପଡ଼ିବେ, ଯାହାକି ନା ତ ମୁଁ କହିପାରିବିନି, ବହୁତ ବହୁତ ମାନେ ମନେ ହିଁ ରହୁନି, ବହୁତ ନାଁ ଅଛି ତାଙ୍କମାନଙ୍କର। ତ ଏଠି ଏମିତି କିଛି ଭ୍ୟୁ ଥିଲା। ତ ଉପର ପଟେ ବି ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରୁଛୁ। ବହୁତ ହି ଡର ଲାଗିବ ଯେମିତି ଆପଣମାନେ। ଆଉ ଏଠି ବହୁତ ହି ମାନେ ଭଲ ଭଲ ମାନେ ବୁଲାବୁଲି କରିବା ପାଇଁ ପ୍ଲେସ୍ ଅଛି। ତ ଏଠି ସୁନ୍ଦର ସୁନ୍ଦର ଆପଣମାନେ ଦୃଶ୍ୟ ଦେଖିବାକୁ ପାଇବେ। ଏଠି ଗୋଟେ ଗାଈଟେ ମାନେ ମନକୁ ମନ ପାଣି ବାହାର କରିକି ପିଇ ପାରୁଛି। ଏଠି ମାନେ ବହୁତ ମାନେ ମନ ମାନେ ଖୁସି କଲା ଭଳିଆ ଦୃଶ୍ୟ। ଏଠି ଗୋଟେ ମାଙ୍କଡ଼ କେତେ ସୁନ୍ଦର ଲାଗୁଛି, ଏସବୁ ଖେଳୁଛନ୍ତି, ବହୁତ ହି ବହୁତ ସୁନ୍ଦର ଲାଗୁଛି।
ତ ଏଇଟା କଣ କହୁଛି
ଆଉ ଏପଟ ହେଉଛି, ଏଇଟା ହେଉଛି ଉପର ପଟଟା, ଉପର ମାନେ ଉପରେ ଥିବା ଠାକୁର ସବୁ। ତ ଏଠି ବହୁତ ବହୁତ ଭଲ ଭଲ ଠାକୁର ବି ଅଛନ୍ତି। ଏଠି ସବୁ ମାଙ୍କଡ଼ ବି ବହୁତ, ମାନେ ଏମିତି ବି ସବୁ ମାନେ ତାଙ୍କୁ ଦେଖିଲେ ଲାଗୁଛି ମାନେ ଆମେ ଯେମିତି ଆମ ଫ୍ୟାମିଲି ସହିତ ମିଶୁଛୁ, ସେମାନେ ସେମିତି। ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ସର୍ଟସରେ ବି ଆପଣମାନେ ଯାଇ ଦେଖିପାରିବେ। ତ ଏଠି ବହୁତ ମାନେ ବହୁତ ଭଲ ଭଲ ଜାଗା। ମୁଁ କହିବାକୁ ଗଲେ ଆମେମାନେ ବୁଲିଛୁ ବି, ମାନେ ଏତେ ସୁନ୍ଦର ଜାଗା ଆମେ କେବେ ଦେଖିନୁ। ତ ବହୁତ ବହୁତ ପ୍ଲେସ୍ ଅଛି, ଆମେମାନେ ବୁଲିନୁ, ଯାହାକି ମାନେ ଆମେ ବହୁତ ଏବେ ଏବେ ପିକନିକରେ ଏଇଟା ହିଁ ଯାଇଛୁ। ଯେହେତୁ ଆମେ ଯାଇଥିଲୁ ଘଟଗାଁ ତାରିଣୀ, ତାପରେ ଗଲୁ ଗୁଣ୍ଡିଚା ଘାଇ, ତାପରେ ଗଲୁ ବିରଜା, ତାପରେ ଗଲୁ ଛତିଆବଟ, ମହାବିନାୟକ ବି, ଏଇଟା ମହାବିନାୟକ, ତାପରେ ଛତିଆବଟ ଯାଇଥିଲୁ, ତାପରେ ଧବଳେଶ୍ୱର ଯାଇଥିଲୁ।
ସେ ତ ଦେଇନି।
ଭଲ ଭଲ ଜାଗା ବି ବହୁତ ଆମେ ବୁଲିଛୁ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏଠିକାର ଦୃଶ୍ୟ ବହୁତ ହି ସୁନ୍ଦର ଥିଲା। ଆଉ ଆମର ସବସ୍କ୍ରାଇବ୍ ଲୋକ ବି ମାନେ ଏଠି ଆମକୁ ନା ବହୁତ ମାନେ କିଛିଟା ଲୋକ ଆପଣମାନେ ଏଠି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଏଠି ଆମର ସବସ୍କ୍ରାଇବ୍ ଲୋକ ବି ଆମକୁ ମାନେ ଇଏ କରିଥିଲେ। ଏଠିକାର ଲୋକ ଆପଣ ଦେଖିପାରୁଥିବେ, ଏଠି ମାଙ୍କଡ଼ ଫାଙ୍କଡ଼ କେମିତି ଖେଳୁଛନ୍ତି। ଆମର ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବର୍ ବି ଆମର 2 ଜଣ ଦେଖା ହେଲା। ତାପରେ ବି ଆପଣମାନେ ଏଇଠି ଦେଖିପାରିବେ, ମାନେ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଠିକାର ଦେଖନ୍ତୁ ଲୋକମାନେ ବି କେତେ ଫ୍ରେଣ୍ଡଲି, ଗାଡ଼ି ବାଲା ବି ବହୁତ ମାନେ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଆମେ ଏବେ ଚାଲିଲୁ ଛତିଆ। ଏବେ ଆମେ ସବୁ ଖାଇ ପିଇକି ସବୁ ଯାଉଛୁ। ପଛପଟେ ଖୁନ୍ଦା ଖୁନ୍ଦି। ଆମେ ଏବେ ବହୁତ କମ୍ଫର୍ଟେବୁଲରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ମୋର ଏମିତି ଟେକିକି ଦେଖା, କେତେ ସୁନ୍ଦର ଲାଗୁଛି।
ବସିଛନ୍ତି, ଏଠି ବସିଛନ୍ତି, ସେଠି ବସିଛନ୍ତି। ଆମେ ପହଞ୍ଚିଲେ ଆପଣମାନେ ଦେଖିବେ କ'ଣ ସବୁ ହେଉଛି।
ହେଲେ ଆମେ ଛତିଆ ବଟରେ ଆସି ପହଞ୍ଚିଗଲୁ। ଏଇଟା ଆମେ ମନ୍ଦିର ବୁଲୁ। ଯେହେତୁ ମୋବାଇଲ ଆଲାଉ ନାହିଁ, ତ ମୁଁ ବୁଲିକି ଆସିଲେ ଆପଣମାନଙ୍କୁ ବାହାର ଦୃଶ୍ୟ ଦେଖେଇଦେଲି। ଆମେ ବି ବୁଲିବାକୁ ଗଲେ ଆଉ ସବୁ ଆପଣ ଦେଖେଇଦେବୁ।
ଆମେ ଏବେ ଧବଳେଶ୍ୱର ଯାଉଥିଲୁ, ତ ଏଇଟା ବାଟରେ ଆମେ ଭିଡ଼ିଓ କିଛି କରିଛୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ଆମେ ଏଠି ଟିକେ ରହିକି ଫଟୋ ସବୁ ଉଠେଇଥିଲୁ। ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଥିଲା, ସେଥିପାଇଁ ବହୁତ ଭଲ। ଅନ୍ଧାର ହେଇଯାଇଥିଲା, ଏତେ ବି ଫଟୋ ଆସୁନଥିଲା, ତ ଭଲସେ ଉଠେଇଛୁ। ପାର୍କିଂରେ ଗାଡ଼ି ରଖି ଚାଲି ଚାଲି ଆମେ ଚାଲିଲୁ ଧବଳେଶ୍ୱରଙ୍କ ଆଳତି ଦେଖିବା ପାଇଁକା। ଏଠି ଆମେ ଧବଳେଶ୍ୱର ଯାଇଥିଲୁ, ତ ସେଇଠି ସନ୍ଧ୍ୟାବେଳେ ଆଳତି ବି ଆମେ ଏଠି ଦେଖିଛୁ। ସକାଳେ ଘଟଗାଁରେ ବି ଆମେ ଆଳତି ଦେଖିଥିଲୁ ତାରିଣୀ ମାଙ୍କର, ଆଉ ଏଠି ଧବଳେଶ୍ୱରରେ ବି ଆମେ ଆଳତି ଦେଖିଲୁ। ଆଉ ଏଠି ଫଟୋ ବି କିଛି କ୍ଲିକ୍ କଲୁ। ତାପରେ ଆମେ ଟିକେ ଭିଡ଼ିଓ କରିଥିଲୁ। ତାପରେ ଆମେ ଟିକେ ବୁଲାବୁଲି କରି ଘରକୁ ଆସିଥିଲୁ। ଘରକୁ ଆସିବା ବାଟରେ ଆମେ ଟିକେ ରହିକି ଚାଟ୍ ଆଉ ମୋମୋସ୍ ଖାଇଲୁ। ତାପରେ ଆମେ ଟିକେ ରହିକି କଫି ଆଉ କୁରକୁରି ଫୁରକୁରି ଖାଇଥିଲୁ। ତାପରେ ଆମେ ଘରକୁ ଫେରି ଆସିଲୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।